ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ବି ବିଜୁ ଜନତା ଦଳ ସଂଗଠନ ଉପରେ ପାଣ୍ଡିଆନ ବାବୁଙ୍କର ପ୍ରଭାବ ରହିଛି। ଏବେ ବି ପାଣ୍ଡିଆନ ବାବୁ ପରଦା ଆଢ଼ୁଆଳରେ ରହି ଅଦୃଶ୍ୟ ଭାବରେ ବିଜୁ ଜନତା ଦଳର ସାଂଗଠନିକ କାମରେ ହସ୍ତକ୍ଷେପ କରୁଛନ୍ତି। ଏବେ ବି ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କର ନିକଟତର ହେଇକି ଅଛନ୍ତି, ବିଶ୍ୱସ୍ତ ହେଇକି ଅଛନ୍ତି। ତାର ସବୁଠୁ ବଡ଼ ପ୍ରମାଣ ହେଉଛି, ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭାକୁ ଆସୁଥିଲେ, ସେତେବେଳେ ସାମ୍ବାଦିକମାନେ ବଡ଼ କୌତୂହଳରେ ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚାରୁଥିଲେ ବିଜୁ ଜନତା ଦଳର ବରିଷ୍ଠ ଆଗଧାଡ଼ିର ଏବଂ ପ୍ରଭାବଶାଳୀ ନେତାମାନଙ୍କୁ ଯେ କି ଚଳିତ ନିର୍ବାଚନରେ ପାଣ୍ଡିଆନଙ୍କ କାରଣରୁ ବିଜୁ ଜନତା ଦଳ ପରାଜିତ ହେଲା କି? ବଡ଼ ଆଶ୍ଚର୍ଯ୍ୟର କଥା, କୌଣସି ଜଣେ ବିଧାୟକ ପାଣ୍ଡିଆନଙ୍କ ବିରୋଧରେ ପଦୁଟିଏ କହିଲେ ନାହିଁ। ଯଦିଓ ପୂର୍ବ ଭଳି ପାଣ୍ଡିଆନଙ୍କର ପ୍ରଶଂସା କରିନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କ ବିରୋଧରେ ପଦୁଟିଏ କହିଲେ ନାହିଁ, ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କଲେ। ଆଉ ଏହା ସମ୍ପୂର୍ଣ୍ଣ ପ୍ରମାଣ କରୁଛି ସେମାନଙ୍କ ଭିତରେ ଏବେ ବି ପାଣ୍ଡିଆନଙ୍କୁ ନେଇକି ଭୟ ରହିଛି। ଆଉ ଭୟର କାରଣ ହେଉଛି ସେମାନେ ଏକଥା ଜାଣିଛନ୍ତି, ପାଣ୍ଡିଆନ ବାବୁ ନବୀନ ନିବାସ ଯାଉଛନ୍ତି। ଏବେ ବି ପାଣ୍ଡିଆନ ବାବୁ ନବୀନ ବାବୁଙ୍କର ନିକଟତର ଏବଂ ବିଶ୍ୱସ୍ତ ହେଇକି ଅଛନ୍ତି। ସାଙ୍ଗଠନିକ ପରିଚାଳନାକୁ ନେଇକି ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ପରାମର୍ଶ ଦେଉଛନ୍ତି। ଏବେ ବି ନବୀନ ବାବୁ ତାଙ୍କ ପରାମର୍ଶ ଗ୍ରହଣ କରୁଛନ୍ତି। ଏଣୁ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଭୟ ରହିଛି, ବିଧାୟକମାନଙ୍କ ଭିତରେ ଭୟ ରହିଛି, ଯଦି ପାଣ୍ଡିଆନଙ୍କ ବିରୋଧରେ ପଦୁଟିଏ କୁହାଯାଏ ନବୀନ ବାବୁ ଅସନ୍ତୁଷ୍ଟ ହେବେ, ଆଉ ନବୀନ ବାବୁ ଅସନ୍ତୁଷ୍ଟ ହେଲେ ତାଙ୍କ ପାଇଁ ଏବେ ବି ବିପଦ ରହିଛି। ତା ଛଡ଼ା ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳର ଛାତ୍ର ନେତାମାନେ, ବିଜୁ ଜନତା ଦଳର ବିଜୁ ଯୁବ ବାହିନୀ ପିଲାମାନେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ ସିଧାସଳଖ ଦାୟୀ କଲେ, ଆଲୋଚନା ସମାଲୋଚନା କଲେ, ବିଷୋଦ୍ଗାର କଲେ, ନବୀନ ପଟ୍ଟନାୟକ ନିଜେ ପାଣ୍ଡିଆନଙ୍କର ସୁରକ୍ଷା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦେଲେ। ଏକଥା ଗଣମାଧ୍ୟମ ଆଗରେ କହିଲେ, ଏ ପରାଜୟରେ ପାଣ୍ଡିଆନ ବାବୁଙ୍କର କୌଣସି ଭୂମିକା ନାହିଁ, ପାଣ୍ଡିଆନ ବାବୁ ବହୁତ ଭଲ କାମ କରିଛନ୍ତି। ଏହା ମଧ୍ୟ ସବୁଠୁ ବଡ଼ ପ୍ରମାଣ ଯେ କି ଏବେ ବି ନବୀନ ଏବଂ ପାଣ୍ଡିଆନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିଛି, ଯେଉଁ ଘନିଷ୍ଠ ସମ୍ପର୍କକୁ ବିଜୁ ଜନତା ଦଳର ବିଧାୟକମାନେ ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି, ଯେଉଁ କାରଣ ପାଇଁ ସେ ସାହସ କରିପାରୁନାହାନ୍ତି ପାଣ୍ଡିଆନଙ୍କ ବିରୋଧରେ କହିବା ପାଇଁ। ଯଦି ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନେ ଆଶା କରୁଥିଲେ, ଅତୀତରେ ପାଣ୍ଡିଆନଙ୍କୁ ନେଇକି ବିଜୁ ଜନତା ଦଳ ନେତା ଏବଂ ବିଧାୟକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ବିଦ୍ରୋହ ଥିଲା, କିନ୍ତୁ ଯେତେବେଳେ ଆଗରେ ନିର୍ବାଚନ ଥିଲା, କାଳେ ଟିକେଟ୍ କଟିବା ଭୟରେ ସେମାନେ ପାଣ୍ଡିଆନଙ୍କୁ ଅସନ୍ତୁଷ୍ଟ କରୁନଥିଲେ କିମ୍ବା ପାଣ୍ଡିଆନଙ୍କ ବିରୋଧରେ କିଛି କହୁନଥିଲେ। ଓଡ଼ିଶାର ଜନସାଧାରଣ ଏକଥା ଆଶା ରଖିଥିଲେ, ଯେତେବେଳେ ପାଣ୍ଡିଆନଙ୍କ କାରଣରୁ ବିଜୁ ଜନତା ଦଳ ପରାଜିତ ହେଲା, ହୁଏତ ବିଜୁ ଜନତା ଦଳର ବିଧାୟକମାନେ ଏଥର ପାଣ୍ଡିଆନଙ୍କ ବିରୋଧରେ ସିଧାସଳଖ କିଛି ନା କିଛି ଗଣମାଧ୍ୟମ ଆଗରେ କହିବେ। କିନ୍ତୁ ବିଧାୟକ ଏବଂ ନେତାମାନଙ୍କର ନୀରବତା, ପାଣ୍ଡିଆନଙ୍କ ବିରୋଧରେ ପଦୁଟିଏ ନ କହିବା ସ୍ପଷ୍ଟ ପ୍ରମାଣ କରୁଛି ଯେ କି ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ସଂଗଠନ ଉପରେ ପାଣ୍ଡିଆନ ବାବୁଙ୍କର ପ୍ରଭାବ ରହିଛି। ପାଣ୍ଡିଆନ ବାବୁଙ୍କର ଏହି କାରଣରୁ ପ୍ରଭାବ ରହିଛି, ଯେହେତୁ ପାଣ୍ଡିଆନ ବାବୁ ଏବେ ବି ନବୀନ ବାବୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ନିକଟତର ହେଇକି ରହିଛନ୍ତି। ନିର୍ବାଚନ ସମୟରେ ପାଣ୍ଡିଆନ ବାବୁ ଓଭର କନଫିଡେଣ୍ଟ ହେଇକି ଏକଥା କହିଦେଲେ, ଯଦି ବିଜୁ ଜନତା ଦଳ ନିର୍ବାଚନ ହାରେ ସେ ସନ୍ନ୍ୟାସ ଗ୍ରହଣ କରିବେ। ସନ୍ନ୍ୟାସ ର ଘୋଷଣା ମଧ୍ୟ କରିଛନ୍ତି, କିନ୍ତୁ ପରଦା ଆଢ଼ୁଆଳରେ ରହି ପ୍ରଚ୍ଛନ୍ନ ଭାବରେ ନବୀନ ବାବୁଙ୍କ ଉପରେ ଏବେ ବି ସେ ପ୍ରଭାବ ବିସ୍ତାର କରି ରହିଛନ୍ତି। ଓଡ଼ିଶା ରାଜନୈତିକ ସମୀକ୍ଷକମାନେ ଏକଥା ମତ ରଖୁଛନ୍ତି, ହୁଏତ ଉପଯୁକ୍ତ ସମୟରେ ବିଭିନ୍ନ ବାହାନାକୁ ମାଧ୍ୟମ କରି ପାଣ୍ଡିଆନ ବାବୁ ପୁଣି ଥରେ ବିଜୁ ଜନତା ଦଳରେ ସକ୍ରିୟ ଭୂମିକା ଗ୍ରହଣ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।